ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମ ପ୍ରଶ୍ନଟି ହେଉଛି, ଏମିତି କେଉଁ ଫଳ ଯାହାକୁ ତୋଳିବାର ଗୋଟିଏ ଦିନରେ ପାଚିଯାଏ? ଅପସନ୍ ଏ ଅମୃତଭଣ୍ଡା, ଅପସନ୍ ବି ଚିକୁ, ଅପସନ୍ ସି ତରଭୁଜ ଏବଂ ଅପସନ୍ ଡି ହେଉଛି କଦଳୀ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଚିକୁ। ପରବର୍ତ୍ତୀ ପ୍ରଶ୍ନ, ଭାରତ ବ୍ୟତୀତ ଅନ୍ୟ କେଉଁ ଦେଶରେ ଲାଲକିଲ୍ଲା ରହିଛି? Option A Pakistan, option B Bangladesh, option C Nepal ଏବଂ ଅପସନ୍ ଡି ଶ୍ରୀଲଙ୍କା। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ପାକିସ୍ତାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସୂର୍ଯ୍ୟ ରାତି 12ଟାରେ ଉଦୟ ହୋଇଥାଏ? Option A Japan, option B Bharat, option C England ଏବଂ ଅପସନ୍ ଡି ହେଉଛି ନରୱେ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ନରୱେ। ଚାଲନ୍ତୁ ଦେଖିବା ଏବେ ପରବର୍ତ୍ତୀ ପ୍ରଶ୍ନ, ଭୁବନେଶ୍ୱର କେବେ ଓଡ଼ିଶାର ରାଜଧାନୀ ହେଲା? ଅପସନ୍ ଏ 1936 ମସିହା, ଅପସନ୍ ବି 1940 ମସିହା, ଅପସନ୍ ସି 1945 ମସିହା ଏବଂ ଅପସନ୍ ଡି 1949 ମସିହା। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି 1949 ମସିହା। ପରବର୍ତ୍ତୀ ପ୍ରଶ୍ନ, କାକଟପୁର ମା ମଙ୍ଗଳା ମନ୍ଦିର କାହା ଦ୍ୱାରା ନିର୍ମିତ? Option A Barahakesari, option B Nripakesari, option C Markatakesari ଏବଂ ଅପସନ୍ ଡି ଅନଙ୍ଗ ଭୀମ ଦେବ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ବରାହକେଶରୀ। ତ ଫ୍ରେଣ୍ଡସ୍, ଏହିପରି କିଛି ପ୍ରଶ୍ନ ଏବଂ ତାର ଉତ୍ତର ଜାଣିବା ପାଇଁ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସୁପ୍ରିମକୋର୍ଟ ବିଚାରପତି ହେବାରେ ନିମ୍ନଲିଖିତ ମଧ୍ୟରୁ କିଏ ପ୍ରଥମ ଓଡ଼ିଆ ଥିଲେ? Option A Arijit Pasayat, option B Ranganath Mishra, option C Indrajit Ray ଏବଂ ଅପସନ୍ ଡି ଗତିକୃଷ୍ଣ ମିଶ୍ର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ରଙ୍ଗନାଥ ମିଶ୍ର।